ପଞ୍ଚାୟତର କମଳା ଅର୍ଜୁନ କଲେଜ, ଯେଉଁଠିକି ପଞ୍ଚାୟତ ଠାରୁ ମାତ୍ର 1 କିଲୋମିଟର ଦୂରରେ, କାଲି ଗୋଟେ ଦୁଃଖଦାୟକ ଘଟଣା ଘଟିଲା। ଦୁଇ ଜଣ କଲେଜ ପିଲାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଜଣଙ୍କର ଦେହାନ୍ତ ହେଇଗଲା, ଆଉ ଜଣେ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ କଲା, ସେ ଗାଡ଼ିଟି ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରେ ରହିଛି। ଯାହାର ଗାଡ଼ି, ତାକୁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଛୁ। ତ ସେଇ ହିସାବରେ ଆମେ ଛୁଆଙ୍କର ଡିମାଣ୍ଡକୁ ମଧ୍ୟ ଗ୍ରହଣ କରୁଛୁ। ଯେହେତୁ ଏଟା ମେନ୍ ଗୋଟେ ବିଜି ରୋଡ଼ ହେଇଗଲାଣି, ତେଣୁ ସେ ରୋଡ଼ ଉପରେ ଆମେ PWD ଡିପାର୍ଟମେଣ୍ଟକୁ ମଧ୍ୟ କହିସାରିଲୁଣି ଯେ ଯଥାଶୀଘ୍ର ସେଠି ଦୁଇ ପଟରେ, କଲେଜର ଦୁଇ ପଟରେ ଦୁଇଟା ହମ୍ପସ ତିଆରି କରିବା ପାଇଁ। ଅବଶ୍ୟ ସେଟା ଗୋଟେ ବିଜି ରୋଡ଼ ହେଲାଣି, ବ୍ରାଞ୍ଚ ରୋଡ଼ ଗୁଡ଼ାକ ନେରୋ ଅଛି। ତେଣୁ ପିଲାମାନଙ୍କର କାଲି ଯେଉଁ ଆକ୍ସିଡେଣ୍ଟ ପିଲାମାନଙ୍କର ହେଲା, ତ ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। କଲେଜର ପିଲାମାନଙ୍କର ଦାବିକୁ ଆମେ ଗ୍ରହଣ କରୁଛୁ। ତ ସେଇ ହିସାବରେ ୟା ପରଠୁ ପିଲାମାନେ ବି ଟିକେ ସତର୍କ ହେବେ, ସେ ବାବଦରେ ପିଲାମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ନିଶ୍ଚିତ ଭାବରେ ତମମାନେ ବି ଟିକେ ଯତ୍ନବାନ ହେଇକି ଚଳିବା ଦରକାର। ତ ଏଠି ଯେ ପିଲାଟି ଚାଲିଗଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଛାଡ଼ିଗଲା, ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। କଲେଜର ପିଲାମାନଙ୍କୁ ମଧ୍ୟ ଆମେ ତ କହିଛୁ ଯେ ତାଙ୍କ ପରିବାରକୁ ଯାଇକି ସମବେଦନା ଜଣାଇବା ପାଇଁ। ତ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କଲା, ତାର ମାଲିକଙ୍କ ସହିତ ଏବେ ମୁଁ କଥା ହେଉଥିଲି। ଆପାତତଃ ଯେ ସେ ପିଲାର ଭରଣ ପୋଷଣ ତ ଆମେ କିଛି କରିପାରିବାନି, ଆପାତତଃ ଯେତିକି ସାହାଯ୍ୟ କରିବା କଥା ସେ ଗାଡ଼ିର ମାଲିକ ଯିଏ, ତାଙ୍କ ସହିତ ମୁଁ ବି କଥା ହେଇଛି। ତେଣୁ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ କିଛି ସାହାଯ୍ୟ ସହଯୋଗ ମଧ୍ୟ ସେ କରିବେ, ଏ କଥା ମଧ୍ୟ ତା ମାଲିକ ମୋ ସହିତ କଥା ହେଇସାରିଲେଣି। ଆଉ 2 ଦିନ ଭିତରେ ଆମେ ଦୁଇ ପଟରେ, କଲେଜର ଦୁଇ ସାଇଡ଼ରେ ହମ୍ପସ ତିଆରି କରିବା ପାଇଁ ଛୁଆମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ସେଇ ହିସାବରେ ଆମର PWDର ଜେଇ ଯିଏ ଅଛନ୍ତି ଶ୍ରୀ ସିଂହ ବାବୁ, ତାଙ୍କ ସହିତ ମୁଁ ବି କଥା ହେଇଛି। ସେ କାଲି କିମ୍ବା ପହରଦିନ ସୁଦ୍ଧା ଏ କାମ ଛୁଆଙ୍କର ଦାବି ପୂରଣ ହେଇଯିବ।